ଜାଗ ମୟୂରଭଞ୍ଜ ଜାଗ ଓ ଦିବ୍ୟାଙ୍ଗ ମହାସଂଘ ତରଫରୁ ସ୍ୱଚ୍ଛତା ସଚେତନ ରାଲି ଓ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଦିବ୍ୟାଙ୍ଗ ମହାସଂଘର ସଭାପତି ଅରୁଣ କୁମାର ବେହେରା, ସମାଜସେବୀ ସୁଶୀଲ କୁମାର ପାତ୍ର ଏବଂ ଜାଗ ମୟୂରଭଞ୍ଜ ଜାଗର ସଭାନେତ୍ରୀ ସୋନାଲି ପ୍ରିୟଦର୍ଶିନୀ ବେହେରା ପ୍ରମୁଖ ନିନି ରଣାଙ୍କ ଅଧ୍ୟକ୍ଷତାରେ ଏକ ବିଶାଳ ର୍ୟାଲି ନିପଟସ୍ଥିଆ ସ୍କୁଲଠାରୁ ବାହାରି ଫାୟାର ଷ୍ଟେସନ ଦେଇ ତେନ୍ତୁଳିଡିଙ୍ଗା ଛକରେ ଶେଷ ହୋଇଥିଲା। ଏହି ର୍ୟାଲିରେ ବହୁ ସଂଖ୍ୟକ ମହିଳାମାନେ ଯୋଗ ଦେଇଥିଲେ। ରାଲିର ପ୍ରତ୍ୟେକ ଘରେ ପାଇଖାନା ବସାଇ ତାର ବ୍ୟବହାର ପରିବାରର ସମସ୍ତ ସଦସ୍ୟ କରିବା, ପାଇଖାନା ଯିବା ସମୟରେ ଚପଲର ବ୍ୟବହାର କରିବା, ଖାଇବା ପୂର୍ବରୁ ଓ ଝାଡ଼ା ଯିବା ପରେ ସାବୁନରେ ଭଲ ଭାବରେ ହାତ ଧୋଇବା ତଥା ଘର ଓ ଜଳ ଉତ୍ସର ଚାରିପାଖରେ ସଫାସୁତୁରା ରଖିବା, ଅଳିଆ ଆବର୍ଜନାକୁ ଏଣେତେଣେ ନ ପକାଇ ଆବର୍ଜନା କୁଣ୍ଡରେ ପକାଇବା, ନଳକୂପ ପାଣି ଓ ପିଏଚ୍ଡି ପାଣିକୁ ଫୁଟାଇ ଓ ଛାଣି ପିଇବାକୁ, ଗାଁକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ପଲିଥିନ୍ ବ୍ୟବହାର ନ କରିବା ଓ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା ସହିତ ସରକାରଙ୍କ ଦ୍ୱାରା ବିଭିନ୍ନ ପ୍ରଶିକ୍ଷଣ କେନ୍ଦ୍ରରେ ତାଲିମ ନେଇ ରୋଜଗାରକ୍ଷମ ହେବା ପାଇଁ ଲୋକଙ୍କୁ ସଚେତନ କରାଇଥିଲେ। ଏହା ସହିତ ସେମାନଙ୍କ ଦ୍ୱାରା ଅନେକ ସ୍ଥାନରେ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗ୍ରାମ ବହୁ ସ୍ଥାନରେ ଅଳିଆ ଆବର୍ଜନା ପଡ଼ି ରହିଥିଲେ ହେଁ ପ୍ରଶାସନର ଦୃଷ୍ଟି ଦେଉନଥିବାରୁ ଏପରି ପଦକ୍ଷେପ ନେଉଛନ୍ତି ଗ୍ରାମବାସୀ। ଆଗାମୀ ଦିନରେ ଏହାର ସମାଧାନ ନ କରାଗଲେ ସେମାନେ ପ୍ରଶାସନ ସାମ୍ନାରେ ଧାରଣା ଦେବେ ବୋଲି ମତବ୍ୟକ୍ତ କରିଛନ୍ତି। ମୟୂରଭଞ୍ଜ ବାରିପଦାରୁ ଲକ୍ଷ୍ମଣ କୁମାର ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।